ବଜାରକୁ ଆସୁଛି ଦୁନିଆର ସବୁଠୁ ଛୋଟ ଇଲେକ୍ଟ୍ରିକ୍ ବାହନ। ଟେକ୍ନୋଲୋଜି ଦୁନିଆରେ ସବୁଠୁ ଆଗରେ ଥିବା ଜାପାନ ଏହି ନୂଆ ଉଦ୍ଭାବନ କରିଛି। ଜାପାନର ଟୋୟୋଟା କମ୍ପାନୀ ନିଜର ନୂଆ ଇଲେକ୍ଟ୍ରିକ୍ ବାହନ ଉପରୁ ଏବେ ପର୍ଦ୍ଦା ଉଠାଇଛି। କମ୍ପାନୀ ଏହାର ନାମ ଟୋୟୋଟା ସି ପ୍ଲସ୍ ପଡ୍ ରଖିଛି, ଯାହା ଏକ କମ୍ପାକ୍ଟ ଇଲେକଟ୍ରିକ କାର। ଦୁନିଆର ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ଛୋଟ ଇଲେକ୍ଟ୍ରିକ୍ ବାହନ, ଯାହାର ଚର୍ଚ୍ଚା ଏବେ ଖୁବ୍ ହେଉଛି। ଏହା ବ୍ୟାଟେରୀ ଚାଳିତ ଏକ ଇଲେକ୍ଟ୍ରିକ୍ କାର୍। ଏଥିରେ ଲୋକ ଆରାମରେ ବସି ବୁଲିପାରିବେ। ଏଥିରେ ଦୁଇଟି ଲୋକ ବସିପାରିବେ। ସାଇଜ୍ରେ ଛୋଟ ହେବା କାରଣରୁ ଏହା ନାରୋ ରୋଡ଼ରେ ଖୁବ୍ ଭଲରେ ଯାଇପାରିବ। ଆପଣ ଏହାକୁ ଯେକୌଣସି ରୋଡ଼ରେ ଖୁବ୍ ସହଜରେ ନେଇପାରିବେ। ପାର୍କିଂର ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଏହି କାରକୁ ପ୍ରଥମ ଥର ଡିସେମ୍ବର 2020ରେ ବଜାରକୁ ଅଣାଯାଇଥିଲା। ଏହାକୁ କେବଳ ଜାପାନରେ ଲଞ୍ଚ କରାଯାଇଥିଲା, କିନ୍ତୁ ଏବେ ଏହାକୁ ଖୁବ୍ ଶୀଘ୍ର ପୁରା ଦୁନିଆ ସାମ୍ନାକୁ ଅଣାଯିବ। ତେବେ ଆପଣଙ୍କ ସେଫ୍ଟି ଓ ସୁବିଧାକୁ ଧ୍ୟାନରେ ରଖି କମ୍ପାନୀ ଏଥିରେ ଅନେକ ଜବରଦସ୍ତ ଫିଚର୍ସ ଆଡ୍ କରିଛି। ଏହାର କ୍ୟାବିନକୁ ମଧ୍ୟ କମ୍ପାନୀ ବଢ଼ିଆ ସିମ୍ପଲ ୱେରେ ଡିଜାଇନ୍ କରିଛି। ଏହି ଛୋଟ ଇଲେକ୍ଟ୍ରିକ୍ କାରରେ 9.6 କିଲୋୱାଟ୍ ଆୱାର ଲିଥିୟମ୍ ଆୟନର ବ୍ୟାଟେରୀ ପ୍ୟାକ୍ ଲଗାଯାଇଛି। ଏହା ଥରେ ଚାର୍ଜ କରିବା ପରେ ସିଧା 150 କିଲୋମିଟର ପର୍ଯ୍ୟନ୍ତ ଚାଲିଥାଏ। ଏହାର ଘଣ୍ଟା ପ୍ରତି ଟପ୍ ସ୍ପିଡ୍ ରହିଛି 60 କିଲୋମିଟର। ଏହି କାରର ଓସାର 2490 ମିଲିମିଟର, ଯାହା ଏକ ଏସ୍ୟୁଭିର ଅଧା ସାଇଜ୍। ଏହା 1290 ମିଲିମିଟର ଚଉଡ଼ା। ଏହାର ହାଇଟ୍ ରହିଛି 1550 ମିଲିମିଟର। ଏହି ଗାଡ଼ିର ଆକାର ଠିକ୍ ଭାରତରେ ଚାଲୁଥିବା ଟାଟା ନାନୋ ଭଳି। ଏମିତି ବି କହିପାରିବା ଯେ ନାନୋ ଗାଡ଼ିଠୁ ବି ଏହାର ସାଇଜ୍ ହେଉଛି କମ୍। ଏହି ଗାଡ଼ିକୁ ମାତ୍ର 3.9 ମିଟର ଜାଗାରେ ମଧ୍ୟ ବୁଲାଇ ଦିଆଯାଇପାରିବ। ଏହା ଖରାପ ସ୍ଥାନକୁ ଯିବା ପାଇଁ ଏକ ଭଲ ବିକଳ୍ପ ହୋଇପାରିବ। ଏହାକୁ ଚାର୍ଜ କରିବା ପାଇଁ ହେଡ଼ଲାଇଟ୍ ପାଖରେ ଚାର୍ଜ ସର୍କିଟ୍ ଦିଆଯାଇଛି। ଏହାର ପୁରା ବଡି ପ୍ଲାଷ୍ଟିକରେ ତିଆରି ହୋଇଛି। ଇଣ୍ଟେରିୟର କଥା କହିଲେ ଏହା 1100 ମିଲିମିଟର ଚଉଡ଼ା, ଯେଉଁଥିରେ ଦୁଇ ଜଣ ଆରାମରେ ବସିପାରିବେ। 5 ଘଣ୍ଟା ଚାର୍ଜ କରିବା ପରେ ଏହା ଫୁଲ୍ ଚାର୍ଜ ହୋଇଯାଏ। ଏହାର ବ୍ୟାଟେରୀ 200 ବୋଲ୍ଟ 16 ଏମ୍ପିୟରର ଆଉଟଲେଟ୍ରେ ତିଆରି ହୋଇଛି। ଟୋୟୋଟା ଏହି କାର୍ ପାଇଁ ଜାପାନର କର୍ପୋରେଟ୍ ଓ ସରକାରୀ ବିଭାଗ ସହ କଥା ହେଉଛନ୍ତି। ଏହା ସମସ୍ତଙ୍କ ପାଇଁ ଏକ ଭଲ ବିକଳ୍ପ ହେବ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।